ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ଶହୀଦ ଜିମ୍ନାସିୟମ ତରଫରୁ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ପ୍ରସନ୍ନ ମହାସୁଆର, ସହ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ଶହୀଦ ଜିମ୍ନାସିୟମ ସଭାପତି ଶ୍ରୀଯୁକ୍ତ ରବିକିରଣ ସ୍ୱାଇଁ ଏବଂ ଉପଦେଷ୍ଟା ଜମ୍ବୁପାଣି ପାଢ଼ୀ ମଞ୍ଚାସୀନ ହୋଇଥିଲେ। ତାପରେ ବୀର ହନୁମାନ, ମା ଭଗବତୀଙ୍କୁ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ସନତ ପାଢ଼ୀ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ଦମଦାର ପ୍ରଦର୍ଶନ କରିଥିବା ପୁରୀର ଶ୍ରୀ ଜଗନ୍ନାଥ ଖୁଣ୍ଟିଆ ଉତ୍କଳ ଶ୍ରୀ 2026ର ବିଜେତା ହୋଇଛନ୍ତି। ଉତ୍କଳ ଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହେବା ପୂର୍ବରୁ 50 କିଲୋଗ୍ରାମ ଓଜନଠାରୁ 10ଟି ଶ୍ରେଣୀ ଓଜନ ଶ୍ରେଣୀ ରହିଥିଲା। ବିଭିନ୍ନ ବିଭାଗର ପ୍ରତିଯୋଗୀ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିବା ବେଳେ ମୁଖ୍ୟ ଅତିଥିଙ୍କ ସହ ଅନ୍ୟ ଅତିଥିମାନେ ଏହି ପ୍ରତିଯୋଗିତା ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରାଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ତେବେ କିଛି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିଙ୍କୁ ପୁରସ୍କାର କରି ଫେରିଥିଲେ ମୁଖ୍ୟ ଅତିଥି।
2026 ବଡି ବିଲ୍ଡିଂ ପ୍ରତିଯୋଗିତାର ଟିଟିଲାଗଡ଼ରେ ଆୟୋଜନ କରାଯାଇଥିଲା। ସେ ଆୟୋଜନ ବହୁତ ସୁନ୍ଦର ଆକାରରେ ଏଇଠି କରାହେଇଛି, ଯେଉଁଥିରେ ଗଣମାଧ୍ୟମ ଏବଂ ଟିଟିଲାଗଡ଼ର ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ଏ ପ୍ରକାର ହେଇପାରିଛି। ମୁଁ ଆଶା କରେ ଆଗାମୀ ଦିନରେ ଏଟାକୁ ଆପଣମାନେ ଆଉ ଗୋଟେ ଆଜି ସବ୍ ଡିଭିଜନାଲ ସ୍ତରରେ ଆପଣମାନେ କରୁଛନ୍ତି, ତାକୁ ରାଜ୍ୟ ସ୍ତର ପ୍ରତିଯୋଗିତାକୁ ବି ଆଗାମୀ ଦିନରେ ଆପଣ ଟିଟିଲାଗଡ଼ରେ ତାର ଆୟୋଜନ କରିପାରିବେ, ଏଇଟା ଆମର ଆଶା। ଆଉ ଆପଣମାନଙ୍କର ସହଯୋଗ ରହିଲେ ସୁନିଶ୍ଚିତ ସେଟା ବି ହେଇପାରିବ।
ଟିଟିଲାଗଡ଼ରେ ଗୋଟେ ଗ୍ରିଡ୍ ପାଇଁ ଦୀର୍ଘ ଦିନ ତା
ଦେଖନ୍ତୁ, ଗ୍ରିଡ୍ କଥାଟା ମୁଁ ନିଜେ ଆସିକରି ଟିଟିଲାଗଡ଼ କହିକରି ଯାଇଥିଲି। ଆପଣଙ୍କର ସବ୍ କଲେକ୍ଟର ସାହେବ ଏକରେ ମୋର ପ୍ରୋଗ୍ରାମ ପାଇକରି ଆଜି ଅନୁପସ୍ଥିତ। ତାଙ୍କୁ ଏଇଠି ଆସିବା ପୂର୍ବରୁ ତାଙ୍କୁ କହିଥିଲି କି ଆପଣ ଲ୍ୟାଣ୍ଡଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ OPTCLକୁ ଆପଣ କାର୍ଯ୍ୟ କରନ୍ତୁ। ଆଜି ଏଇଠି ପହଞ୍ଚିଲାକୁ ସେ ଅନୁପସ୍ଥିତ। ଆପଣଙ୍କ ତାଙ୍କ ପ୍ରତିନିଧି ହିସାବରେ ଯିଏ ଆସିଲା, ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ପଚାରିଲି, ବାବୁ, ତାଙ୍କୁ ବୁଝିକରି ହେଲେ ବତେଇ ଦିଅ। ସେ ବି ଫେରିକରି ଆସିକରି କିଛି କହିଲେ ନାହିଁ। ତ ଯେଉଁ ଅଫିସର ଅଛନ୍ତି, ସେମାନେ ଯଦି ସେ ଜମିଟାକୁ ହ୍ୟାଣ୍ଡ ଓଭର ନ କରିବେ, ଆମେ ତ ଅଲରେଡ଼ି ପ୍ରିପେୟାର୍ଡ଼ ଅଛୁ, ବିଭାଗ ତରଫରୁ ପ୍ରିପେୟାର୍ଡ଼ ଅଛୁ ଗ୍ରିଡ୍ ଏଠି କରିବା ପାଇଁ, ବଟ୍ ଜମିଟା ତ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେବନି। ସେଇଟା ରାଜସ୍ୱ ବିଭାଗର ଯିଏ ଏଠି ମୁଖିଆ ସବ୍ କଲେକ୍ଟର, ସେ ହିଁ କରିବେ। ଯଦି କୋର୍ଟ ମ୍ୟାଟରରେ ସେ ଯାଇଛନ୍ତି, କୋର୍ଟ ମ୍ୟାଟର ସୋମବାରରେ ଯାଇକରି ହେବ, ଆଜି ନାହିଁ କି କାଲି ରବିବାର ଦିନ କୋର୍ଟ ମ୍ୟାଟର ହୁଏ ନାହିଁ। ସେ ଆରାମରେ କାଲି ବି ଯାଇପାରିଥାନ୍ତେ। ସେ କାହିଁକି ଆଜି ଖସିକରି ପଳେଇଲେ? ତାର ଜବାବ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ମୁଁ ତାଙ୍କଠୁ ମାଗିବି, ଇନ୍ ରାଇଟିଂ ମାଗିବି।
ଆମର ଦୀର୍ଘ 2 ଦିନ ଧରିକିରି 27 ଫେବୃଆରୀ ଆଉ 28 ଫେବୃଆରୀ ଟିଟିଲାଗଡ଼ରେ ଆମେ 2 ଦିନ ଧରି ରାଜ୍ୟସ୍ତରୀୟ ବଡି ବିଲ୍ଡିଂ କମ୍ପିଟିସନ୍ ଓଡ଼ିଶା ଷ୍ଟେଟ୍ ବଡି ବିଲ୍ଡିଂ ଆସୋସିଏସନ୍ର ଆନୁକୂଲ୍ୟରେ ଏବଂ ଶହୀଦ ଜିମ୍ନାସିୟମ ଟିଟିଲାଗଡ଼ର ମାଧ୍ୟମରେ ସବୁ ରଖାହେଇଛି। ଏଥିରେ ଆମର ଓଡ଼ିଶାର 26 ଜିଲ୍ଲାରୁ ଚୟନିତ ବଡି ବିଲ୍ଡର ମାନେ ସବୁ ଭାଗ ନେଇଛନ୍ତି ଏବଂ ମେନ୍ ଗ୍ରୁପ୍ର 10ଟା ଇଭେଣ୍ଟରେ ୱିମେନ୍ ଫିଜିକ୍ ଇଭେଣ୍ଟ, ମେନ୍ ଫିଜିକ୍ର ଦୁଇଟା ଗ୍ରୁପ୍ ଏବଂ ଭେଟେରାନ୍ ଗ୍ରୁପ୍, ଏ ପ୍ରକାର 14ଟା ଗ୍ରୁପ୍ରେ ଆମର ଏଇ କମ୍ପିଟିସନ୍ 2 ଦିନ ଧରିକି ଚାଲିছে। ଏହି କମ୍ପିଟିସନ୍ରେ ଓଡ଼ିଶାର ସୁନାମଧନ୍ୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବଡି ବିଲ୍ଡର ମାନେ ମଧ୍ୟ ଆସିଛନ୍ତି ଏବଂ ଏହି ପ୍ରତିଯୋଗିତାର ଶୋଭାବର୍ଦ୍ଧନ କରିଛନ୍ତି। ପ୍ରଥମ ଦିନରେ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ନବୀନ ଜୈନ ମହୋଦୟ ଯୋଗ ଦେଇ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ସଙ୍ଗରେ ସ୍ଥାନୀୟ ସବ୍ କଲେକ୍ଟର ମହୋଦୟ ମଧ୍ୟ ଥିଲେ। ଆଜି ସମସ୍ତଙ୍କର ଆଦରଣୀୟ ଡେପୁଟି ଚିଫ୍ ମିନିଷ୍ଟର ମାନନୀୟ କନକ ବର୍ଦ୍ଧନ ସିଂଦେଓଜୀ ଆସିକରି ଆମ ଗହଣରେ ପୂର୍ଣ୍ଣ ସମୟ ଥିଲେ ଏବଂ ସମସ୍ତ ପ୍ରତିଯୋଗୀ, ଆୟୋଜକ, ଉଦ୍ୟୋକ୍ତା ଏବଂ ସ୍ଥାନୀୟ ଯୁବ ସମାଜ ଓ ଖେଳପ୍ରେମୀଙ୍କୁ ସେ ଉତ୍ସାହ ବଢ଼ାଇଥିଲେ। ଏ ପ୍ରକାର ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ପ୍ରାୟ 200 ପ୍ରତିଯୋଗୀ ଯୋଗ ଦେଇଛନ୍ତି। 30 ଜଣ ତାଙ୍କର ଅଫିସିଆଲ, ରେଫରି ଅଫିସିଆଲ ସେମାନେ ଆସିଛନ୍ତି ଏବଂ ସ୍ଥାନୀୟ ଶହୀଦ ଜିମ୍ନାସିୟମର ହାରାହାରି 60ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମିଶିକରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ପରିଚାଳନା କରିଛନ୍ତି। ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାପ୍ରେମୀ ବନ୍ଧୁଗଣ ତାଙ୍କର ଆଗ୍ରହରେ ଏହି ଶହୀଦ ଜିମ୍ନାସିୟମର ପ୍ରତିଷ୍ଠାତା ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀ ତାଙ୍କର ସ୍ମୃତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
ସାଧାରଣ ସମ୍ପାଦକ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍, ସାଧାରଣ ସମ୍ପାଦକ, ଇଷ୍ଟର୍ଣ୍ଣ ଇଣ୍ଡିଆ ବଡି ବିଲ୍ଡର୍ସ association. ଆଜି ଟିଟିଲାଗଡ଼ ମାଟିରେ ଉତ୍କଳଶ୍ରୀ 2026 ଅନୁଷ୍ଠିତ ହୋଇଯାଇଛି, ଯାହାକି ସୂର୍ଯ୍ୟମଣି ପାଢ଼ୀଙ୍କ ସ୍ମୃତି ଅବସରରେ ଏହା ପାଳନ କରାଯାଇଥିଲା। ରାଜ୍ୟର 20ଟି ଜିଲ୍ଲାରୁ ବଛା ବଛା ପ୍ରତିଯୋଗୀ 150 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଜି ତାହା ଦ୍ୱିତୀୟ ଦିବସ। ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ତାହା ଜାତୀୟ ସ୍ତରକୁ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରୁ ତାଙ୍କୁ ଆଶ୍ୱାସନା ଦିଆଯାଇଛି। ଏଠାରେ ଆୟୋଜକ ଶହୀଦ ଜିମ୍ନାସିୟମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସଭାପତି ଏବଂ ତାଙ୍କର ଯିଏ ଆଡ଼ଭାଇଜର କମ୍ବୁ ପାଣି ପାଢ଼ୀ ଏବଂ ଯେଉଁ ଶହୀଦ ଜିମ୍ନାସିୟମର ସମସ୍ତ କର୍ମକର୍ତ୍ତା ଏବଂ ଟିଟିଲାଗଡ଼ବାସୀର ସମସ୍ତଙ୍କୁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏହି ମାଟିରେ କିଭଳି ଆହୁରି ଉନ୍ନତର କମ୍ପିଟିସନ୍ ହେବ, ଉଚ୍ଚ କମ୍ପିଟିସନ୍ ହେବ, ସେଇ ଆଶା ରଖୁଅଛି।
ମାଇସେଲ୍ଫ ଜଗନ୍ନାଥ ଖୁଣ୍ଟିଆ। ମୁଁ ଜଣେ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର। ତ ଆଜି ଉତ୍କଳଶ୍ରୀ 2026 ସରିଲା। ତ ମୁଁ ଓଭରଅଲ୍ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ହେଲି, ତ ବହୁତ ଭଲ ଲାଗୁଛି। ଆଣ୍ଡ ଅର୍ଗାନାଇଜିଂ କମିଟିକୁ ବି ବହୁତ thanks କହିବି କି ଭଲ ଅର୍ଗାନାଇଜିଂ କରିଥିଲେ ଆଣ୍ଡ ମାନେ ଭଲରେ ଭଲରେ ସବୁ ଆରେଞ୍ଜମେଣ୍ଟ ବି କରିଥିଲେ। ତ ବହୁତ ଖୁସି ଲାଗୁଛି କି ଏମିତି କମ୍ପିଟିସନ୍ ଓଡ଼ିଶାରେ ହେଲେ ନ୍ୟୁ କମର୍ମାନଙ୍କୁ ବି ଇଣ୍ଟରେଷ୍ଟ ଆସିବ, ବଡି ବିଲ୍ଡିଂ ଆହୁରି ଆଗକୁ ଯାଇପାରିବ। Thank you.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।